ଆଜିକାଲି ଦୁର୍ଘଟଣା ଗୋଟିଏ ସାଧାରଣ ବିଷୟ, କିନ୍ତୁ ଆସନ୍ନ ବିପଦରୁ ରକ୍ଷା ପାଇବା ଭାଗ୍ୟର କଥା। ଏଭଳି ଏକ ଅଘଟଣରୁ ଅଳ୍ପକେ ବର୍ତ୍ତିଛନ୍ତି ସରକାରୀ ବସ କର୍ମଚାରୀ ଓ ଯାତ୍ରୀ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ ନୂଆ ବସଷ୍ଟାଣ୍ଡରେ। ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ। ରାତ୍ର ପ୍ରାୟ ୯.୩୦ ମିନିଟରେ ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିବା ଗାଡ଼ି ନମ୍ବର OR 08 F 3418 OSRTC ବସଟି ଗୁଣପୁର ବସଷ୍ଟାଣ୍ଡରେ ଛିଡ଼ା ହୋଇଥିଲା। ବସ୍ ଭିତରେ ପ୍ରାୟ ୨୫ ଜଣ ଯାତ୍ରୀ ବିଶ୍ରାମ ନେଉଥିଲେ। ଠିକ୍ ଏହି ସମୟରେ ଦେବେନ୍ଦ୍ର ଗୌଡ଼ା ନାମକ ବ୍ୟକ୍ତି ଚକ ପାଖରୁ ଧୂଆଁ ବାହାରୁଥିବା ଦେଖିଲା ଓ ବସ୍ କର୍ମଚାରୀଙ୍କୁ ଦୌଡ଼ି ଯାଇ ସୂଚନା ଦେଲା ବେଳକୁ ଚକରେ ନିଆଁ ଲାଗିଯାଇଥିଲା। କାଳବିଳମ୍ବ ନକରି ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଗୁଣପୁର ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ନିଆଁ ଲିଭାଇଥିଲେ। ବ୍ୟାଟେରୀ ବକ୍ସରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ କରାଯାଇଛି। ଫଳରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଏଡ଼ାଇ ଯାଇପାରିଛି। ଘଟଣାସ୍ଥଳରେ ଗୁଣପୁର ଆଦର୍ଶ ଥାନାର ଅଧିକାରୀ ପହଞ୍ଚି ଯାତ୍ରୀମାନଙ୍କୁ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯିବାର ବ୍ୟବସ୍ଥା କରିଥିଲେ। ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।